ଧର୍ମଶାଳା ବିଧାୟକଙ୍କ ଉପରେ ଆକ୍ରମଣ ଘଟଣାରେ ଜାମିନ ଆବେଦନ ସ୍ଥଗିତ। ଗିରଫ ହୋଇଥିବା 10 ଜଣଙ୍କ ଜାମିନ ଆବେଦନ ସ୍ଥଗିତ ରଖିଛନ୍ତି ଯାଜପୁର ଏସ୍ଡିଜେଏମ୍ କୋର୍ଟ। ତଦନ୍ତ ଭାର ନେଇଥିବା କ୍ରାଇମବ୍ରାଞ୍ଚକୁ ସବିଶେଷ ତଥ୍ୟ ମାଗିଛନ୍ତି କୋର୍ଟ। ତଦନ୍ତକାରୀ ଟିମ୍ର ତଥ୍ୟ କୋର୍ଟଙ୍କ ହସ୍ତଗତ ହେବା ପରେ ପୁଣି ଥରେ ଶୁଣାଣି ହେବ। ମାମଲାର ଅଗ୍ରଗତି ସହ ତଦନ୍ତ ଏବଂ ଇଞ୍ଜୁରି ରିପୋର୍ଟ ସହ ସିଡି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସେପଟେ ତୃତୀୟ ଦିନରେ ଯାଜପୁରରେ କ୍ରାଇମବ୍ରାଞ୍ଚ ଟିମ୍ର ତଦନ୍ତ ଜାରି। ଯାଜପୁର ଟାଉନ ଥାନାରୁ ସିସିଟିଭି ଫୁଟେଜ ଯାଞ୍ଚ ସହ ଯାଜପୁର ଏସ୍ଡିଜେଏମ୍ କୋର୍ଟରେ ହାଜର ହୋଇଥିଲେ କ୍ରାଇମବ୍ରାଞ୍ଚ ଟିମ୍। ଏହାସହ ବିଧାୟକଙ୍କୁ ଆକ୍ରମଣ ଘଟଣାରେ ଗିରଫକୁ ମଧ୍ୟ କୋର୍ଟରେ ହାଜର କରାଯାଇଥିଲା।
ବୁଢ଼ାପୋଲ ପାଖରେ ଯେଉଁ ଧର୍ମଶାଳା ଏମ୍ଏଲ୍ଏକୁ ଅଟକେଇବା ଏବଂ ଗାଳିଗୁଲଜ କରିବା ଅଭିଯୋଗରେ ଯେଉଁ 10 ଜଣ ଗିରଫ ହୋଇଥିଲେ, ସେମାନଙ୍କ ଆଜି ଜାମିନ ଆବେଦନ ଯାଜପୁର ଜିଲ୍ଲା ଦୌରାଜଜ କୋର୍ଟରେ ଥିଲା ଏବଂ ଏହା ଶୁଣାଣି ହେଲା। ଶୁଣାଣିରେ ଜଣାପଡ଼ିଲା ଯେ କେସ୍କୁ କ୍ରାଇମବ୍ରାଞ୍ଚ ନେଇଛି ଏବଂ ଇଞ୍ଜୁରି ରିପୋର୍ଟ ସିଡି ନାହିଁ। ତେଣୁ ପରବର୍ତ୍ତୀ ଡେଟ୍ ହେଲା, ସେଇ ଡେଟ୍ରେ ଫାଇନାଲ ଶୁଣାଣି ହେବ।
ସେପଟେ ବିରଜା ପରିକ୍ରମା ପ୍ରକଳ୍ପ ପାଇଁ ଯେଉଁ ଡିପିଆର୍ ପ୍ରସ୍ତୁତ ହୋଇଥିଲା, ସେହି ଅନୁସାରେ କାର୍ଯ୍ୟ ହେଉ ବୋଲି ଦାବି କରିଛନ୍ତି ଯାଜପୁର ବିଧାୟିକା ସୁଜାତା ସାହୁ। ବିରଜା ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ପରେ ଏହାକୁ ସ୍ୱାଗତ କରିଛନ୍ତି ବିଧାୟିକା। ତେବେ ପ୍ରଥମେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେଉ, ମନ୍ଦିରର ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଆରମ୍ଭ କରିବାକୁ ସେ ଦାବି କରିଛନ୍ତି। ପରିକ୍ରମା କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ବିରଜା ମନ୍ଦିରର ସେବାୟତ ପରିଷଦ। ଏହାସହ ପରିକ୍ରମା ପ୍ରକଳ୍ପ ଏବଂ ହାଟକୁ ନେଇ ଲାଗି ରହିଥିବା ବିବାଦର ସମାଧାନ ପାଇଁ ସେବାୟତ ପରିଷଦ ପକ୍ଷରୁ ମଧ୍ୟ ଜିଲ୍ଲା ପ୍ରଶାସନକୁ କେତେକ ପ୍ରସ୍ତାବ ଦିଆଯାଇଛି।
ଦାବି ପୂରଣ କରିଥିଲୁ, ପୂରଣ ପାଇଁ ଦାବି ଦେଇଥିଲୁ ଯେ ମନ୍ଦିର ପ୍ରକଳ୍ପ କାମ ବନ୍ଦ ହେଇଗଲାଣି, ଆଉ ଏଥିରେ ସରକାର ଜାଣିଛନ୍ତି କି ନାହିଁ ତାହା ବି ଜଣା ନାହିଁ। ଏଇଭଳି ପରିସ୍ଥିତିରେ ଆଉ ଆମର ଆଶା ନାହିଁ ଯେ ମନ୍ଦିରର ପ୍ରକଳ୍ପ କାମ ଆଉ ଆଗେଇ ଚାଲିବ ବୋଲି। ଗଣମାଧ୍ୟମ ପ୍ରତିନିଧିମାନେ ଡାଇରେକ୍ଟ ସରକାର ପାଖରେ ପହଞ୍ଚିଛନ୍ତି ଏବଂ ଆମ କଥାକୁ ନେଇକି ଉପସ୍ଥାପନ କରିଛନ୍ତି, ଯାହାଫଳରେ କି ମୁଖ୍ୟମନ୍ତ୍ରୀ ନିଜେ ତାଙ୍କ ଆଡ଼ୁ ପ୍ରେସ୍ ମିଟିଂ ଡାକେଇ ସେ ବିରଜା ମନ୍ଦିର ପ୍ରକଳ୍ପ ଏବଂ କେମିତି ଶୀଘ୍ର ସରିବ, ଅଗ୍ରଗତି ହେବ, ତା ସହିତ ଯଦି ଆଉ ଆବଶ୍ୟକ ପଡ଼େ ଜାଗା ଅଧିଗ୍ରହଣ କରି ନୂତନ ପ୍ରକଳ୍ପ କରିବା ପାଇଁ ସେମାନେ ପ୍ରସ୍ତାବ ଦେଲେ, ଯାହାଫଳରେ କିଣି ଆମେ ବହୁତ ଖୁସି ଅଛୁ।
କ୍ରାଇମବ୍ରାଞ୍ଚ ତଦନ୍ତ କ୍ରାଇମବ୍ରାଞ୍ଚ ବାଟରେ କରିବ, ଯାହାକି ତାଙ୍କର ପ୍ରଶାସନ ଅଧିକାରୀମାନେ ଯାହା କିଛି କରିଛନ୍ତି, ଭୁଲ କରିଛନ୍ତି, ଠିକ୍ କରିଛନ୍ତି, ଯାହା ଘଟଣା ଘଟିଛି ତା ଉପରେ ନେଇକି ତଦନ୍ତ କରିବ। କିନ୍ତୁ ବିରଜା ମାଙ୍କ ପ୍ରକଳ୍ପ ଉପରେ ଯେଉଁ ଡିପିଆର୍ ଆରମ୍ଭ ହୋଇଥିଲା ଡେଭଲପମେଣ୍ଟ କାମ ପାଇଁ, ସୌନ୍ଦର୍ଯ୍ୟକରଣ ପାଇଁ, ତେଣୁ ସେଥିରେ ତ କିଛି ଅସୁବିଧା ନାହିଁ କରିବାର।
20 ତାରିଖରେ ସଦର ଥାନା ଅଞ୍ଚଳର ବୁଢ଼ାଘାଟ ନିକଟରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଉପରେ ଆକ୍ରମଣ ହୋଇଥିବା ନେଇ ଥାନାରେ ମାମଲା ରୁଜୁ ହୋଇଥିଲା। ଏହାକୁ ନେଇ 40ରୁ ଅଧିକ ଲୋକଙ୍କ ନାଁରେ ରୁଜୁ ହୋଇଥିଲା ମାମଲା। ଏହି ମାମଲାରେ ପୋଲିସ 14 ଜଣଙ୍କୁ ଗିରଫ କରି ଜିଲ୍ଲା ଜେଲକୁ ପଠାଇଛି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ସହ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।